ସେ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ଗତକାଲିଠାରୁ ପୁରା ଗାଁରେ, ଯେଉଁ କଖଡ଼ି ଗାଁ ରହିଛି, ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତକାଲି ରାତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ପୁରା ପରିବାରରେ ଏବେ ଶୋକର ମାହୋଲ, ଘରେ କାନ୍ଦ ବୋବାଳି ଚାଲିଛି। କାରଣ ଯେତେବେଳେ ମେଧାବୀ ଝିଅଟିଏ ଥିଲେ, ତା ନେଇ ଅନେକ ଆଶାବାଦୀ ଥିଲେ ପରିବାର ଲୋକ। ଯେହେତୁ ତାର କ୍ୟାରିୟର ପାଇଁ ବେଶ ଚିନ୍ତା କରୁଥିଲେ ତାର ବାପା ମା, ଯେତେବେଳେ ଏଭଳି ଘଟଣା ଘଟିଲା ସେ ତାକୁ ବିଶ୍ୱାସ କରିପାରୁନାହାନ୍ତି। ଆମ ସହିତ ଯିବା ସିଧାସଳଖ ତାଙ୍କ ବାପା ଯିଏ ରହିଛନ୍ତି। ଆଜ୍ଞା, କହିବେ ଆପଣଙ୍କ ଝିଅ ବର୍ତ୍ତମାନ ସୁଦ୍ଧା କ'ଣ ଆପଣ ସନ୍ଦେହ କରୁଛନ୍ତି ଯେଉଁଭଳି ଭାବରେ କହୁଥିଲେ?
ସନ୍ଦେହ କରୁଛି। ମୋ ପ୍ରିନ୍ସିପାଲ ମୋ ପାଖକୁ ଆସିଲେନି। ମୁଁ ତାଙ୍କୁ ବାରମ୍ବାର କହୁଛି। He hesitated to have a talk with me. Didn't want, he was not in a mood to talk to me. ମୁଁ ତାଙ୍କୁ କହିଲି, "Sir, whom shall I hold responsible for the tragic death of my ladli daughter?" He kept mum, କିଛି କହିଲେନି, ଚୁପ ରହିଲେ।
ଦେଖନ୍ତୁ ମଉସା, ଯେହେତୁ ଯଦି ରାଗିଂ କଥା କୁହାଯାଉଛି, ସେ ଆପଣଙ୍କ ପରିବାରରେ ଆଗରୁ କେବେ ଏ ନେଇ ସେୟାର କରିଥିଲେ କି ନାହିଁ ତାଙ୍କୁ ହଷ୍ଟେଲରେ ରାଗିଂ କରାଯାଉଛି?
ନାଇଁ, ସେ ତାକୁ ରାଗିଂ ହେଇଛି, ତାକୁ ଆଇଦର ସିଏ ତାକୁ ଜବରଦସ୍ତ ସୁଇସାଇଡାଲ ନୋଟ ଲେଖେଇ ଦିଆଯାଇଛି, ମାରିକି ଟାଣି ଦିଆଯାଇଛି, କିମ୍ବା ରାଗିଂ ଯଦି ହଉଥିଲା, ମୁଁ ତ ତାଙ୍କ ନୋଟିସ କି ଆଣିଦେଲି ଫ୍ରମ the very beginning. ଆରମ୍ଭରୁ ଯେତେବେଳେ ମୁଁ ଯାଇଥିଲି ଛାଡ଼ିବାକୁ, ମୁଁ କହିଥିଲି ଏଠି ରାଗିଂ ହଉନି ତ? ମୁଁ ଜାଣିଛି, I am a lecturer, ମୁଁ ଜାଣିଛି ragging is strictly prohibited in the education institution.
ଦେଖନ୍ତୁ, ଯେଉଁଭଳି ଭାବରେ କଲେଜ କର୍ତ୍ତୃପକ୍ଷ ମଧ୍ୟ ରାଗିଂକୁ ନେଇ ଖଣ୍ଡନ କରୁଛନ୍ତି, ଆପଣ ଝିଅ ମଧ୍ୟ ଆସିଥିଲା ରଜରେ ଯେଉଁଭଳି ଭାବରେ ରଜ କାଟିଲା ଏବଂ 2 ଦିନ ପର୍ଯ୍ୟନ୍ତ।
ଆଉ ସେ କାହିଁକି ସେ ସୁଇସାଇଡାଲ ନୋଟ ଛାଡ଼ିକି ଗଲା? କଲେଜ ଖଣ୍ଡନ କରିବ ତ ସେ ନିଜକୁ ସେଭ୍ କରିବାକୁ। ନିଜ ଚୋର କଣ ଚୋରି କରି କେବେ କହିବ ଯେ ମୁଁ ଚୋରି କରିଛି? ସେମାନେ ନିଜ ଦାୟିତ୍ୱ ଖସେଇ ଦଉଛନ୍ତି। ମୁଁ ପ୍ରଥମେ ହଷ୍ଟେଲ ମିଳିବନି ବୋଲି ମୁଁ ଗୋଟେ କଥା କହୁଛି ଶୁଣନ୍ତୁ।
ଶୁଣୁଥିଲେ ଯେଉଁଭଳି ଭାବରେ ବାପା ତାଙ୍କର ପ୍ରତିକ୍ରିୟା, ସେ ମୃତ୍ୟୁକୁ ନେଇ ବିଶ୍ୱାସ କରିପାରୁନାହାନ୍ତି। କାରଣ ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହେଉଛି, ତାଙ୍କର ପୁରା ପରିବାର ଲୋକଙ୍କର ସନ୍ଦେହ ସୃଷ୍ଟି ହେଉଛି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, କେଉଁଭଳି ଭାବରେ ରୁଚିକାଙ୍କର ମୃତ୍ୟୁ ହେଲା, ତାଙ୍କୁ ମୃତ୍ୟୁ ପାଇଁ କେହି ବାଧ୍ୟ କରିଛନ୍ତି କି, ପରିବାର ଲୋକ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି।